अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଡେଲିଂ କରିବାର ଇଚ୍ଛା ଆପଣଙ୍କ ଭିତରେ, ତା ପାଇଁ କି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା, because ବାପାଙ୍କର ଡେଥ୍ ହେଇସାରିଲା ପରେ ମା ମୋର ସବୁ କିଛି ଥିଲେ। ତ ମା ବେଶୀ ପାଠ ପଢ଼ି ନଥିଲେ, ଲେକିନ୍ ତାଙ୍କର ମନରେ ଗୋଟେ ଆଶା ଥିଲା ନା ମୋ ଝିଅ କରିବ। ମାର ଫାଇନାନ୍ସିଆଲ ସିଚୁଏସନ୍ ବହୁତ ୱିକ୍ ଥିଲା, ବଟ୍ ଷ୍ଟିଲ୍ ମୁଁ ନିଜକୁ କେବେ ବି ହାର ମାନି ଦେଇନଥିଲି ଆଣ୍ଡ କେବେ ବି ଗିଭ୍ ଅପ୍ କରିନଥିଲି। ଆଉ ସେଥିପାଇଁ ଆଜି ମୁଁ ଏ ସ୍ଥାନରେ ଆସି ଆଜି ପହଞ୍ଚିଛି, ଆଉ ଏହା ମୋ ପାଇଁ ବହୁତ ବହୁତ ପ୍ରାଉଡ଼ର କଥା। ଆମର ଗୋଟେ ସମ୍ବଲପୁରୀରେ ଗୋଟେ କଥା ଅଛି, ଯାର ବାପା ନାହିଁ ତା ନାଁ ନାହିଁ। ବଟ୍ ଷ୍ଟିଲ୍ ମୁଁ ସବୁବେଳେ ମୋ ବାପାଙ୍କୁ ମନେ ରଖିଛି ଏବଂ ମାଆଙ୍କୁ ସବୁବେଳେ ଆଖେ ପାଖେ ମୁଁ ଭାବେ। ଆଜି ବି ମା ମୋ ସହିତ ଆସିନାହାନ୍ତି, ବଟ୍ ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଭଲ ପାଇବା ଆଜି ମୋ ସହିତ, ମାନେ ମୋ ସାଙ୍ଗେ ଅଛି, ଆଉ ଆଜି ମୁଁ ଏଠି ଆସିଛି।
ମୁଁ ଭାବୁଛି ଆପଣ ଗୋଟେ ଏମିତି ମଣିଷ ଯିଏକି ନିଜ ପ୍ୟାରେଣ୍ଟସକୁ କେବେ ବି ଏକୁଟିଆ ଛାଡ଼ିବେନି, ସବୁବେଳେ ତାଙ୍କ ସହିତ ଥିବେ, ମାଙ୍କ କଥା ସବୁବେଳେ ବୁଝୁଥିବେ।
ମାମା ବାବା ସବୁବେଳେ ସପୋର୍ଟ କରନ୍ତି ସବୁ କଥାରେ। ବାବା କୁହନ୍ତି, ଯାହା ଅଛି କିଛି ବି କରିଯା ତୁ, ତୋ ପଛରେ ମାମା ନଥା, ମୁଁ ସବୁବେଳେ ତୋତେ ସପୋର୍ଟ କରିବି, ତୋ ସାଙ୍ଗରେ ମୁଁ ସବୁବେଳେ ଅଛି। କିନ୍ତୁ ମାମା ବହୁତ ଡରନ୍ତି ଟିକେ, ଯେହେତୁ ୱାଟର ଆକ୍ଟିଭିଟିଜ୍ ସବୁ, ଯେହେତୁ ଚିଲିକା ଯାଇଥିଲି କ୍ୟାମ୍ପ ପାଇଁ, ସେଠି ଗୋଟେ ଅନୁଭୂତି ଏକ୍ସପିରିଏନ୍ସ ଅଛି ଆପଣଙ୍କୁ କହୁଛି। ତ ଦିନେ ଆମେ ଏଣ୍ଟରପ୍ରାଇଜ୍ ବୋଟ୍ରେ, ଇପି ବୋଟ୍ରେ ସେଲିଂ କରୁ। ଏକ୍ସାଇଟମେଣ୍ଟରେ ଦୁଇ ଜଣ ଫ୍ରେଣ୍ଡ, ଗୋଟେ ବ୍ରହ୍ମପୁରର ଫ୍ରେଣ୍ଡ ଅଛି, ମୁଁ, ଆମେ ଦୁଇ ଜଣ ପାଣି ଭିତରୁ ପଳେଇଲୁ। ପାଣି ଭିତରେ ଅଧା ବାଟ ହେଇଯାଇଛୁ ଚିଲିକା ହ୍ରଦ ଭିତରେ, ତ ଅଧାରେ ହେଇଯାଇଛୁ, ପୁରା କଳା ହେଇକି ବର୍ଷା ଆସିଗଲାଣି। ସେଠି ଏତେ ୱିଣ୍ଡ ହେଇଗଲେ ବୋଟ୍ ଆଉ ଆମର ଟର୍ନ କରିପାରିଲାନି। ଆପଣଙ୍କର ଯୋଉ ଗୋଟେ ଅଛି କାଳିଜାଇର, ସେଟା ପୁରା ସେ
ସିନ୍ କ୍ରିଏଟ୍ ହେଇଗଲା।
ପୁରା ମୁଣ୍ଡକୁ ଆସିଗଲା, ସରିଗଲା ଏଠି ପୁରା, ଆଉ କିଛି ବାଟ ମିଳିଲାନି। ତାପରେ ବହୁତ କଷ୍ଟରେ 5-10 ମିନିଟ୍ ପରେ ମୁଁ ବୋଟ୍ ଆଗରେ ଯାଇକି ଧରିଲି, ସାଙ୍ଗ ଯାଇକି ବୋଟ୍ ଉପରେ ଠିଆ ହେଲା, ସିଗ୍ନାଲ ଦେଲା, ରେସ୍କ୍ୟୁ ବୋଟ୍ ଆସିଲା, ଆମକୁ ନେଇକି ଗଲେ।
ଯାହା ବି ହେଲା, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଲା, ଭଗବାନଙ୍କର ଆଶୀର୍ବାଦ, ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ଥିଲା ବୋଲି ଆପଣଙ୍କର କିଛି ଅସୁବିଧା ହେଲାନି। କିନ୍ତୁ ଜୀବନଟା ହେଉଛି ଅନପ୍ରେଡିକ୍ଟେବଲ୍, କେତେବେଳେ କ'ଣ ହବ ଆମେ କେହି ବି ଜାଣିନେ। ତଥାପି ସବୁବେଳେ ପ୍ରିକସନ୍ ନେଇକି ହିଁ ସବୁ କିଛି କରିବା ଉଚିତ। ବୌଦ୍ଧର ତୃପ୍ତିରେଖା ଦିଦି ଦୁଇଟି ବଲୁନ ନେଇକି ଆସିଲେ, ବଲାଙ୍ଗୀର ସ୍ମିତା ବି ଦିଟା ବଲୁନ ନେଇକି ଆସିଲେ। ଓ ଟାଏ ହେଇଗଲା, କ'ଣ କରିବା? କିଛି ନାହିଁ, ଟାଇ ବ୍ରେକର ପାଇଁକି ପୁଣି ଥରେ ଖେଳିଦେବା ଦି ଜଣଙ୍କୁ। 30 ସେକେଣ୍ଡସର ସମୟ ଦିଆଗଲା। ଯିଏ ପ୍ରଥମେ ବଲୁନ ଆଣିକି ଡିପୋଜିଟ୍ କରିବେ ସିଏ ହେବେ winner. Your time start now. ହେଇଗଲା, ହେଇଗଲା, ସରିଲା। ବଲାଙ୍ଗୀର ସ୍ମିତା ପ୍ରଥମେ ବଲୁନ ଆଣିକି ଆସିଲେ ଆଉ ହେଇଗଲେ ୱିନର, 10 ପଏଣ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।